ବିଜେପି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବା ଅଭିଯୋଗ ଆଣି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହେଲା ବିଜେଡି। ଚଳିତ ନିର୍ବାଚନକୁ ଅବାଧ ଏବଂ ନିରପେକ୍ଷ କରିବାରେ ବିଜେପି ବାଧକ ସାଜିଥିବା ଅଭିଯୋଗ କରିଛି। ବିଜେଡିର ଏକ ପ୍ରତିନିଧି ଦଳ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ସ୍କୁଲ ପିଲାଙ୍କୁ ବିଜେପି ଦଳ କାର୍ଯ୍ୟରେ ଲଗାଉଥିବା ଅଭିଯୋଗ ଆଣିଛନ୍ତି। ପ୍ରଚାର ସଭାରେ ଚେୟାର ପୂରଣ କରିବାକୁ ଛୋଟ ପିଲାଙ୍କୁ ବ୍ୟବହାର କରାଯାଉଛି। ବିଜେଡି ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା ବାରମ୍ବାର ଆଚରଣ ବିଧି ଉଲ୍ଲଂଘନ କରିଆସୁଥିବା ଫେରାଦ ହୋଇଛି। ଏହି ସମ୍ବେଦନଶୀଳ ଘଟଣା ଉପରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିଥିବା କହିଛି ବିଜେଡି।
ଆଗରୁ ମଧ୍ୟ ମୁଁ ଜାଣିଛି, ନିର୍ବାଚନ କମିଶନର ମଧ୍ୟ ନୋଟିସ୍ କରିଛନ୍ତି। ତାପରେ ମଧ୍ୟ କୌଣସି ମାନେ କହନ୍ତି ବୁଦ୍ଧି ଉଦୟ ହେଉନାହିଁ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ମାନଙ୍କର। ଆଶା କରିବୁ ଛୋଟ ପିଲାମାନଙ୍କୁ ନିର୍ବାଚନରେ ବିନିଯୋଗ କରିବାରେ କ୍ଷାନ୍ତ ରୁହନ୍ତୁ ଏବଂ ଓଡ଼ିଶାରେ ଗୋଟେ ଅବାଧ ଏବଂ ନିରପେକ୍ଷ ନିର୍ବାଚନ ହେବାର ସୁଯୋଗ ଦିଅନ୍ତୁ। ଆଶା କରୁଛୁ ଯେ ମାନ୍ୟବର ନିର୍ବାଚନ କମିଶନର ଆ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ।